ଏକ୍ଜାମରେ ସବୁ ଆସୁଥିଲା, ବଟ୍ ଟାଇମ୍ ହେଲା ନାହିଁ। ବାସ୍, ଆଉ 2ଟା କ୍ୱେଶ୍ଚନ୍ ବାକି ଥିଲା, କିନ୍ତୁ OMR ସିଟ୍କୁ ଟିଚର ଭିଡ଼ିକି ନେଇଗଲେ। କାଶ ଆଉ ଟିକେ ଟାଇମ୍ ମିଳିଯାଇଥାନ୍ତା, ମୁଁ ଆଉ 5ଟା କ୍ୱେଶ୍ଚନ୍ ସଲ୍ଭ କରିଦେଇଥାନ୍ତି। ଏଇଭଳିଆ ବହୁତ ସାରା ଚିନ୍ତା ମାଇଣ୍ଡକୁ ଆସେ ଯେତେବେଳେ ଆମେ ଏକ୍ଜାମ ସାରିକି ଏକ୍ଜାମ ହଲ୍ରୁ ବାହାରିକି ଆସୁ। ବିଇଡି ଏଣ୍ଟ୍ରାନ୍ସରେ ବି ପିଲାମାନେ ସେମ୍ ପ୍ରୋବ୍ଲେମ୍ ଫେସ୍ କରି ଆସିଛନ୍ତି। ଆଉ ଏବେ ଯେଉଁ ଆମେ ମକ୍ କଣ୍ଡକ୍ଟ କରୁଛୁ, ସେଇ ମକ୍ରେ ବି ପିଲାମାନଙ୍କୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି କି ସାର୍, ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନାହୁଁ, କେମିତି ହବ ଏ ଟାଇମ୍ ମ୍ୟାନେଜମେଣ୍ଟ, କ'ଣ ହେଇପାରିବ ଟାଇମ୍ ମ୍ୟାନେଜମେଣ୍ଟ? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ ବିଇଡି ଆସ୍ପିରାଣ୍ଟସ୍ ମାନଙ୍କୁ ମୁଁ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ, ଆଉ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ, ଯୋଉଥିରେ ମୁଁ ତମମାନଙ୍କୁ ଗୋଟେ ଜିନିଷ କହିବି କି କେମିତି ତମମାନେ ଏକ୍ଜାମରେ ଟାଇମକୁ ମ୍ୟାନେଜ କରିପାରିବ। ଦେଖ ପିଲେ, ଯଦି ତମମାନେ ଟାଇମକୁ କଣ୍ଟ୍ରୋଲ କରିପାରିଲ, ଟାଇମକୁ ଯଦି ନିଜ ହାତରେ ରଖିପାରିଲ, ମାର୍କ ବି ତମ ହିସାବରେ ହିଁ ଆସିବ। କିନ୍ତୁ ଏକ୍ଜାମ ହଲରେ ଯଦି ଟାଇମ ତମ ମାଇଣ୍ଡ ସହିତ ଖେଳିବା ଆରମ୍ଭ କରିଦେଲା, ସେଇଠୁ ଜାଣିବ ଯେ ତମର ଫେଲିୟର ଆରମ୍ଭ ହେଇଗଲା। ପ୍ରଥମ ସେକେଣ୍ଡରୁ ଯେତେବେଳେ ତମେ ଏକ୍ଜାମ ହଲ୍ ଭିତରକୁ ଏଣ୍ଟର କରିବ, ସେବେଠୁ ନେଇକି ଏକ୍ଜାମ ହଲରୁ ବାହାରିବା ଯାଏ କ୍ଲକ୍ କଣ୍ଟିନ୍ୟୁସଲି ଚାଲିଥିବ, ଟାଇମ୍ କଣ୍ଟିନ୍ୟୁସଲି ଗଡ଼ି ଚାଲିଥିବ, ଆଉ ତମକୁ ସେ ଟାଇମ୍ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଜ ତମକୁ କିଛିଟା ଗୋଲ୍ଡେନ ରୁଲ୍ କହିବି, ଯାହାକୁ ୟୁଜ୍ କରିକି ତମମାନେ ଇଫେକ୍ଟିଭଲି ତମ ଟାଇମକୁ ମ୍ୟାନେଜ କରିପାରିବ। ଦେଖ, ତମମାନେ ଜାଣିଛ କ'ଣ, ତମର ଟୋଟାଲ 100ଟା କ୍ୱେଶ୍ଚନ୍ସ ହେଲା। କ'ଣ ଟୋଟାଲ 100ଟା କ୍ୱେଶ୍ଚନ୍, ତମ ପାଖରେ ଅଛି 2 ଘଣ୍ଟା ହେଲା। 2 ଘଣ୍ଟା ଭିତରେ 100ଟା କ୍ୱେଶ୍ଚନକୁ ମତେ ପ୍ରପରଲି ଆଟେଣ୍ଡ କରିବାର ଅଛି। ଆଉ ଗୋଟେ ଜିନିଷ ମାଇଣ୍ଡରେ ଫାର୍ଷ୍ଟ ଜିନିଷ କ୍ଲିୟର କରିଦିଅ। ପ୍ରଥମ ଜିନିଷ, ତମକୁ ଏଇ ପେପରରେ PhD କରିବାର ନାହିଁ। ତମକୁ ଟାସ୍କ ଦିଆଯାଇନି କି କେତେ ଜଲ୍ଦି ତମେ 100ଟା କ୍ୱେଶ୍ଚନ କରିଦବ। ସେଟା ଟାସ୍କ ହିଁ ନୁହଁ। ଯଦି ତମ ମାଇଣ୍ଡରେ ଅଛି କି ମୁଁ ସବୁ କ୍ୱେଶ୍ଚନ କରିକି ଆସିବି, ଇରେସ୍ପେକ୍ଟିଭ ଅଫ what, ବାହାରେ ଆସିକି ଶୋ କରିବି, ଦେଖ 100ଟାରୁ 100ଟା କ୍ୱେଶ୍ଚନ କରିଛି, ଏଇଟା ଗୋଟେ ମୂର୍ଖାମି ପିଲେ। କାହିଁକିନା ସେଥିରେ ପ୍ରୋବାବିଲିଟି ଭୁଲ ଆନ୍ସର ହବାର ଚାନ୍ସେସ୍ ବେଶୀ ବଢିଯାଏ, ନେଗେଟିଭ ମାର୍କିଂ ହବାର ଚାନ୍ସେସ୍ ବେଶୀ ବଢିଯାଏ। ସୋ କେବେ ବି ସବୁ କ୍ୱେଶ୍ଚନ ଆଟେଣ୍ଡ କରିବାର ନିଶାରେ ରହିବ ନାହିଁ। ସେତିକି କରିବ ଯେତିକି ଦରକାର। ସବୁ ଜିନିଷ କର ନାହିଁ। ଯଦି ତମକୁ ଆସୁନାହିଁ, ଅନନେସେସରି ଗେସ୍ କରିକି ସବୁ କ୍ୱେଶ୍ଚନ ଆଟେଣ୍ଡ କରିବାକୁ ଚେଷ୍ଟା କରିବ ନାହିଁ, ପ୍ରଥମ ଜିନିଷ। Second point, three round strategy. କ'ଣ? ଥ୍ରୀ ରାଉଣ୍ଡ ଷ୍ଟ୍ରାଟେଜି ହେଲା। ଆ ମାନେ କ'ଣ? ତମେ ଏକ୍ଜାମକୁ ତିନିଟା ରାଉଣ୍ଡରେ ଡିଭାଇଡ କରିଦିଅ। ପ୍ରଥମ ରାଉଣ୍ଡ ହେଲା ଇଜି, ସେକେଣ୍ଡ ରାଉଣ୍ଡ ହେଲା ମଡରେଟ୍, ଥାର୍ଡ ରାଉଣ୍ଡ ହେଲା ଡିଫିକଲ୍ଟ ହେଲା। ପ୍ରଥମେ ଯେତେବେଳେ କ୍ୱେଶ୍ଚନ ପେପର ଦେଖୁଛ, start looking for easy questions. ସେଇଭଳିଆ କ୍ୱେଶ୍ଚନକୁ ଖୋଜ ଯୋଉଟା ଦେଖୁ ଦେଖୁ ତମକୁ ଲାଗିବ, ଆରେ ଭାଇ, କ୍ୱେଶ୍ଚନରେ କିଛି ନାହିଁ। ପିଲାମାନେ ୟୁଜୁଆଲି କ'ଣ କରନ୍ତି ନା, ଏଇ ଇଜି କ୍ୱେଶ୍ଚନ୍ସକୁ ଲାଷ୍ଟକୁ ରଖିଦିଅନ୍ତି। କୁହନ୍ତି, ଏଇଟା ତ ମତେ ଆସୁଛି, ମୁଁ ଲାଷ୍ଟ ମୋମେଣ୍ଟରେ ଆସିକି ଦେଖିଦେବି। ଆଣ୍ଡ ଅନଫର୍ଚୁନେଟଲି ସେ ଇଜି କ୍ୱେଶ୍ଚନରେ ହିଁ ସବୁଠୁ ଅଧିକା ଭୁଲ କରନ୍ତି, ନହେଲେ ଛାଡ଼ିକି ଆସନ୍ତି। So never skip the easy question. Easy କ୍ୱେଶ୍ଚନକୁ ଲାଷ୍ଟକୁ ରଖିବ ନାହିଁ। ପ୍ରଥମେ ସବୁ ଇଜି କ୍ୱେଶ୍ଚନ ସାରିଦିଅ ହେଲା। ନିଜ ଇଗୋ ସାଟିସ୍ଫାଇ କରିବା କିଛି ଦରକାର ନାହିଁ। ପ୍ରଥମ ସବୁ ଇଜି କ୍ୱେଶ୍ଚନ ଯୋଉଟା ଆସୁଛି, ମାନେ ପାଟି ଅଗରେ ଅଛି। ଜାଲିଆନାୱାଲା ବାଗ ମାସାକର କେବେ ହେଇଥିଲା? 13 ଏପ୍ରିଲ 1919। ସହଜ question, simple question, direct question, ଲେଖିଦେଇକି ଛାଡ଼ିଦିଅ। ସେକେଣ୍ଡ ରାଉଣ୍ଡରେ ତମେ ଆସିବ କୁଆଡେ? ମଡରେଟ୍ ଆଡକୁ, ଯାହା ବିଷୟରେ ତମେ ଟିକେ କନଫ୍ୟୁଜ ଅଛ, ଆନ୍ସର ଜାଣିଛ ବଟ୍ ଠିକ ସେ ମନେ ପଡୁନି, ଟିକେ ବ୍ଲର ଅଛି ନଲେଜଟା, ସେଟା ମଡରେଟ୍ ରାଉଣ୍ଡରେ। ଆଉ ଲାଷ୍ଟକୁ ରଖିବ ଡିଫିକଲ୍ଟ। ସବା ଲାଷ୍ଟ ତମର ଡିଫିକଲ୍ଟ କ୍ୱେଶ୍ଚନ୍ସ ରହିବ, ଯାହାକୁ ଦେଖିଲେ ମାନେ ମାଇଣ୍ଡ ବ୍ଲାଙ୍କ ହେଇଯାଉଥିବ, ଜାଣିନ, ସେ କ୍ୱେଶ୍ଚନ ଶୁଣି ନଥିଲ, ଗେସ୍ କରିବାକୁ ପଡିବ, ସାଇଣ୍ଟିଫିକ ଗେସେସ୍ କରିବାକୁ ପଡିବ, ସେଇଟା ସବା ଲାଷ୍ଟ ରଖିବ। ଏଇଟା ହେଲା ଥ୍ରୀ ରାଉଣ୍ଡ ଷ୍ଟ୍ରାଟେଜି ହେଲା। ପ୍ରଥମରୁ ଯଦି ତମେ ଡିଫିକଲ୍ଟ କ୍ୱେଶ୍ଚନ୍ସ କରିବା ଆରମ୍ଭ କରିବ, ତମର ମୋରାଲ ଆଉ କନଫିଡେନ୍ସ ଡାଉନ ହେଇପାରେ। ସୋ ଇଜି କ୍ୱେଶ୍ଚନ କରିବା ଦ୍ୱାରା କ'ଣ ହବ? କନଫିଡେନ୍ସ ବି ବୁଷ୍ଟ ହବ, ପେପରଟା ବି ଫ୍ଲୋରେ ଚାଲିବ। ଥର୍ଡ ଷ୍ଟ୍ରାଟେଜି ହେଲା the golden time, the golden timer ହେଲା। ଦେଖ ପିଲେ, ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ଆମେ ଏକ୍ଜାମ ଦଉ, ବେଳେ ବେଳେ କ'ଣ ହୁଏ ନା, ଆମେ ଗୋଟେ ଗୋଟେ କ୍ୱେଶ୍ଚନରେ ପୁରା ଇମୋସନାଲି ଇନଭେଷ୍ଟ ହେଇଯାଉ। ମାନେ ଆମେ ଏତେ ଟାଇମ୍ ସେ କ୍ୱେଶ୍ଚନରେ ଅଲରେଡି ଦେଇ ସାରିଥାଉ କି ସେଠୁ ବାହାରିବା ବହୁତ ଡିଫିକଲ୍ଟ ହେଇଯାଏ। ସେଇ ଜିନିଷଟା ଆମ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। We have to know କି କେତେବେଳେ ମୋତେ ବନ୍ଦ କରିବାର ଅଛି। ଯଦି ଗୋଟେ କ୍ୱେଶ୍ଚନରେ ତମେ ଅଲରେଡି 50 ସେକେଣ୍ଡ ଇନଭେଷ୍ଟ କରିସାରିଲଣି, ସେ କ୍ୱେଶ୍ଚନ ତମର ସଲ୍ଭ ହଉନାହିଁ, 50 ଟୁ 60 ସେକେଣ୍ଡ ଯଦି ଅଲରେଡି ଇନଭେଷ୍ଟ କରିସାରିଲଣି, ସେ କ୍ୱେଶ୍ଚନ ସଲ୍ଭ ହଉନାହିଁ, immediately leave that question, go forward. ଏଇ ଗୋଟେ କ୍ୱେଶ୍ଚନ କରିବା ଚକ୍କରରେ ତମର ଆହୁରି 3 ମାର୍କ ଲୁଜ୍ କରିଦବ, ତମେ ଜାଣି ବି ପାରିବନି। ଏଇ ଜିନିଷଟା ସବୁବେଳେ ହୁଏ। ଆମେ ଗୋଟେ କ୍ୱେଶ୍ଚନ ଭାବିବାରେ ଏତେ ଇନଭେଷ୍ଟେଡ ହେଇଯାଉ କି ଆମେ ଆଉ ତାକୁ ଛାଡ଼ିକି ଯାଇପାରୁନା, କାହିଁକିନା ଆମ ମାଇଣ୍ଡରେ ଥାଏ, ଏତେ ସମୟ ଏଟାକୁ ଦେଲିଣି, ଆଉ ଟିକେ ଦେଇଦେଲେ ମେ ବି ଆନ୍ସରଟା ଆସିଯିବ। ସେଠି ଆମ ଇଗୋ ମଝିରେ ଆସିଯାଏ କି ଏତେ ସମୟ ହେଲାଣି, ହବନି, କରିକି ଦେଖେଇବି। ସେ ଇଗୋଟାକୁ ଟିକେ ସାଇଡ୍ କରିଦିଅ। ଯଦି 50ରୁ 60 ସେକେଣ୍ଡ ତମେ ଅଲରେଡି ଇନଭେଷ୍ଟ କରିଦେଇଛ, leave that question and go forward. କିଛି ଭାବିବାର ଦରକାର ନାହିଁ ହେଲା। ଫୋର୍ଥ ଜିନିଷ ହେଲା OMR। ପିଲାଙ୍କର ଟାଇମ୍ OMR ଫିଲ୍ଅପ୍ରେ ବି ଯାଏ।
OMR fill up ଉପରେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବି କି କେମିତି OMR fill up କଲେ ତମେ ଅଧିକା OMR କରିପାରିବ, କମ୍ ସମୟରେ ଏରର ଫ୍ରି କରିପାରିବ। OMR ଫିଲ୍ଅପ୍ର ଗୋଟେ ଆପ୍ରୋପ୍ରିଏଟ୍ ଟେକ୍ନିକ୍ ଅଛି ପିଲେ, ହେଲା। ପିଲାମାନେ କ'ଣ କରନ୍ତି, ବେଳେବେଳେ ଲାଷ୍ଟକୁ ରଖିଦିଅନ୍ତି OMR fill up କରିବାକୁ, ସେଥିରେ ପ୍ରୋବ୍ଲେମ୍ ହୁଏ। କ'ଣ କରିବେ? ଗୋଟେ କ୍ୱେଶ୍ଚନ୍ କରିବେ, ଗୋଟେ OMR, ଗୋଟେ କ୍ୱେଶ୍ଚନ୍, ଗୋଟେ OMR। ଏଟା ବି ଠିକ୍ ଆପ୍ରୋଚ୍ ନୁହଁ। ତମେ ଗୋଟେ ସେଟ୍ ବନାଅ। ଏମିତି ଭାବ କି ମୁଁ ପାଞ୍ଚଟା କ୍ୱେଶ୍ଚନ୍ କରିବି କି 10ଟା କ୍ୱେଶ୍ଚନ୍ କରିବି, ତାପରେ 10ଟା OMR fill up କରିଦେବି। ସେମିତି କରିବା ଦ୍ୱାରା କ'ଣ ହବ? ଫ୍ଲୋଟା ମେଣ୍ଟେନ୍ ରହିବ। ଯଦି ଗୋଟେ କ୍ୱେଶ୍ଚନ୍ ଗୋଟେ OMR କରିବ, ଫ୍ଲୋ ବ୍ରେକ୍ ହବ। ଯଦି ସବୁତକ ଲାଷ୍ଟକୁ ରଖିଦେବ, ସେଥିରେ କ'ଣ ପସିବିଲିଟି ଅଛି? ଭୁଲ ଭାଲ ହେବାର ଚାନ୍ସେସ୍ ଅଛି। ଏ ମାରୁଥିବ, ବି ହେଇଯିବ, ବି ମାରୁଥିବ, ଡି ହେଇଯିବ। ତା ଦ୍ୱାରା କ'ଣ ହବ? ସବୁ ଏପଟ ସେପଟ ହେଇକି ଭୁଲଭାଲ ହେଇଯିବ। ଏଇ ଜିନିଷଟା ମାଇଣ୍ଡରେ ରଖିବ, ହେଲା। OMR filling କରିବାର ଟେକ୍ନିକଟା ମୁଣ୍ଡରେ କ୍ଲିୟର ରହିବା ଦରକାର। ଫିଫ୍ଥ ଷ୍ଟ୍ରାଟେଜି ହେଲା ତମର ଓଭର ଚେକିଂ, ହେଲା। ବେଳେବେଳେ ଆମେ କ'ଣ କରୁ, ଏତେ ନର୍ଭସ୍ ହେଇଯାଉ, ଆମେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କଲା ପରେ ବି ରିପିଟେଡଲି ଆସିକି ଦେଖୁଥାଉ, ଏଇଟା ହବ ନା ସେଇଟା ହବ, ଏଇଟା ହବ ନା ସେଇଟା ହବ। ଯଦି ଗୋଟେ କ୍ୱେଶ୍ଚନରୁ ବାହାରି ଯାଇଛ, ରଖିଦିଅ, ପରେ ତାକୁ ରିଭ୍ୟୁ କରିବ। ସବୁବେଳେ ଯଦି ରିପିଟେଡଲି ଏପଟ ସେପଟ ହଉଥିବ, ପଛ ପେଜ୍ ଆଗ ପେଜ୍, ପଛ ପେଜ୍ ଆଗ ପେଜ୍, ତମ ଫ୍ଲୋଟା ବ୍ରେକ୍ ହଉଥିବ, ମାଇଣ୍ଡ ଫୋକସ୍ ହେଇକି ରହିବ ନାହିଁ। ସୋ ଥରେ ଯଦି ଗୋଟେ ପେଜ୍ରୁ ପଳେଇଛ, ନେକ୍ସଟ ପେଜ୍ କାମ ସାର, ତାପରେ ମେ ବି ରିଟର୍ନ ଆସିପାରିବ। ବାର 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 ଏପଟ ସେପଟ ହବ ନାହିଁ, ହେଲା। ତାପରେ 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ ହେଲା, କେବେ ବି କ୍ୱେଶ୍ଚନକୁ ସିରିଏଲି ସଲ୍ଭ କରିବ ନାହିଁ। ପ୍ରଥମରୁ ଲାଷ୍ଟ, 1ରୁ 100 ଗୋଟିଏ ଲାଇନରେ ସଲ୍ଭ କରି ଚାଲିଛ, କରି ଚାଲିଛ, ତମେ ଦେଖୁନାହ କୋଉଟା ଡିଫିକଲ୍ଟ ଅଛି, କୋଉଟା ଇଜି ଅଛି। ସେକ୍ସନ ଡିଭାଇଡ କର, ପେପରକୁ ସେକ୍ସନ ଡିଭାଇଡ କର। ତମେ କୋଉଟା ଆଗେ କରିବ, କୋଉଟା ମଝିରେ କରିବ, କୋଉଟା ପରେ କରିବ, ଯୋଉଟା ତମ ପାଇଁ ଫିଟ୍ ସେଇ ହିସାବରେ କର। ସୋ ଏଇ ସବୁର ଗୋଟେ ବାଲାନ୍ସକୁ ଯଦି ତମେ ମେଣ୍ଟେନ୍ କରିବ, କମ୍ ଟାଇମରେ ତମେ ବେଶୀ କ୍ୱେଶ୍ଚନ ସଲ୍ଭ କରିପାରିବ, ଏରର କମ୍ ରହିବ ଆଉ ଅଧିକା ମାର୍କ ମଧ୍ୟ ସିକ୍ୟୋର କରିପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟଲି ପିଲେ, ପ୍ରାକ୍ଟିସ୍। ଯେତେ ଯାହା ବି ଥିଓରି ଆପ୍ଲାଏ କରିଦେଲେ, ଯେତେ ଯାହା ଲଜିକ୍ ଆପ୍ଲାଏ କରିଦେଲେ, ପ୍ରାକ୍ଟିସ୍ ନ କରିବା ଯାଏଁ ତମେ କିଛି କରିପାରିବ ନାହିଁ। ଯଦି ବାର ବାର ପ୍ରାକ୍ଟିସ୍ କରିବ, ଥରେ ଯାଇକି ବେଷ୍ଟ ତମର ଦେଇପାରିବ। ଯଦି ଥରେ ଏକାଥରେ ଯାଇକି ଡାଇରେକ୍ଟଲି ଏକ୍ଜାମରେ ବସିବ, ବହୁତ ପ୍ରୋବ୍ଲେମ ହବ। ପାଞ୍ଚ ଥର ଟାଇମ୍ ମ୍ୟାନେଜମେଣ୍ଟ ହବନି, ଛଅ ଥର ହବନି, ସାତ ଥର ହବନି, ବଟ୍ 10th time ବେଳକୁ ତ ହବ, 21st time ବେଳକୁ ତ ହଉଥିବ। ସୋ ଏବେ ଟାଇମ୍ ମ୍ୟାନେଜ ହଉନି, ବଟ୍ ପ୍ରାକ୍ଟିସ୍ ସହିତ ସେ ଜିନିଷଟା ଇମ୍ପ୍ରୁଭ ହେଇପାରିବ। ଆଉ ଯଦି ପ୍ରାକ୍ଟିସ୍ କରିବନି, ତମେ କେମିତି ତମ ଟାଇମ୍ କମେଇବ? ଆଜି 5 ସେକେଣ୍ଡ ଲାଗିଲା, କାଲି ଚେଷ୍ଟା କରିବ କେମିତି 2 ସେକେଣ୍ଡରେ କରିବି। ଆଜି 20 ସେକେଣ୍ଡ ଲାଗୁଛି, କାଲି ଚେଷ୍ଟା କରିବ କେମିତି ମୁଁ 10 ସେକେଣ୍ଡରେ କରିବି। ସୋ ୱିଥ୍ ପ୍ରାକ୍ଟିସ୍ ଏଇ ଜିନିଷଟା ଇମ୍ପ୍ରୁଭ ହେଇପାରିବ। ଏକ୍ଜାମ ହଲ୍ରେ ଏଇ ଜିନିଷଟା ଛୋଟ ଲାଗିପାରେ, ବଟ୍ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏତେ ପ୍ରେସରାଇଜଡ ଏନଭାରମେଣ୍ଟ ଭିତରେ ଯଦି ତମେ ଟାଇମ୍ ମ୍ୟାନେଜ କରିପାରିଲନି, 2 ଘଣ୍ଟା କେତେ ଜଲ୍ଦି ଯିବ ତମେ ଜାଣି ବି ପାରିବନି। ଏକ୍ଜାମ ଦଉଥିବ, ହଠାତ୍ କିନା ଗୋଟେ ସାଉଣ୍ଡ ଆସିବ, "ଲାଷ୍ଟ 30 ମିନିଟ୍ସ ଲେଫ୍ଟ"। ହଠାତ୍ କିନା ଛାତି ଦଗଦଗ ହବା ଆରମ୍ଭ ହେଇଯିବ, ପ୍ୟାନିକ୍ ଆଟାକ୍ ଆସିବା ଆରମ୍ଭ ହେଇଯିବ। ଲାଷ୍ଟ 30 ମିନିଟ୍ସରେ ତମେ କେବେ ବି ଏଫିସିଏଣ୍ଟଲି କାମ କରିପାରିବ ନାହିଁ। ଲାଷ୍ଟ 30 ମିନିଟ୍ରେ କେବେ ବି ଅଧିକା ଟାସ୍କ ପେଣ୍ଡିଂ କରିକି ରଖିବନି। ଲାଷ୍ଟ 30 ମିନିଟ୍ସରେ ରିଭ୍ୟୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯୋଉଟା ଛାଡ଼ି ଦେଇଛ ସେଗୁଡ଼ା ଦେଖିବା ପାଇଁ, ଆଉ କିଛିଟା OMR fill up କରିବା ପାଇଁ ରଖିବ। ଲାଷ୍ଟ 30 ମିନିଟ୍ସ ବହୁତ କ୍ରୁସିଆଲ ଥାଏ ଆଉ ସେଇ ଟାଇମ୍ରେ ହିଁ ପିଲାମାନେ ସବୁଠୁ ଅଧିକା ଭୁଲ ମଧ୍ୟ କରନ୍ତି। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି କେମିତି ତମମାନେ ନେଗେଟିଭ ମାର୍କିଂ ଆଭଏଡ କରିପାରିବ ଆଉ କେମିତି OMR ସିଟ୍କୁ ଭଲ ଭାବରେ ଫିଲ୍ଅପ୍ କରିପାରିବ। ଆଉ କ'ଣ ବିଇଡି ଏଣ୍ଟ୍ରାନ୍ସ ରିଗାର୍ଡିଂ ତମମାନଙ୍କୁ ଗାଇଡେନ୍ସ ଦରକାର, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। Till then, thank you so much. Jay Jagannath.